କେମିତି ହଲେଇବି? ଏମିତି ହଲେଇବି ନା ଏମିତି ହଲେଇବି?
ଅନ୍ତ ନେ ତ ଶୁଣ।
ଅନେଇଲ।
ଜିତୁ ଏଇଠି ଥାଉ।
ଅନା ଅନା।
ଚାଲ, ଆମେ ଖାଲି ହାଣ୍ଡି କୁଣ୍ଡେଇଟା ଟିକେ ବାହାର କରିକି ଆମର ସେ ରୋଡ ସାଇଡ୍ ନେଇ ଆସିବା। ସାହିଲ ସେ ଭିତରେ ପହଞ୍ଚିବ, ଆସିବା ତ ଫଟାଫଟ ବାହାରିବା।
ଆଜି।
ଆଉ ଆମେ ଏବେ ଦେଖ, କାଠ ଫାଠ ଲଗା।
ହଁ, ଅନାଅ ଅନାଅ, ଇଆଡ଼େ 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 ଅନାଅ। ହାଇଟ୍ କରିଦିଅ ଇଆଡ଼େ, ସାଇଲ ଇଆଡ଼େ।
ଆଉ ଟିକେ ହାଲକା ମାଲ ପଡିବ।
ହଁ, କଣ? ଆରେ ଘିଅ ଆଣିନି। ନେଇ ଆସିବା, ଏଇଠୁ ତ ଅଛି ବା।
କେମିତି ହଲେଇବି? ଏମିତି ହଲେଇବି ନା ଏମିତି ହଲେଇବି?
ହଁ। ଆପଣ ହାତ ହଲେଇ ଦିଅନ୍ତୁ।
ଟିକେ ହଲେଇ ଦିଅ। ହଁ, ଏଇ ସବୁ ଭଁରା ପିଲା ଆମର, ଏଇ ସବୁ ପିଲା ଏଇଟାର।
ଅନାରେ ଅନାରେ।
ମାନେ ହଁ, ଜିତୁ ଆମର ବ୍ଲଗର ଆଣ୍ଡ ଇଏ ଫକର ଭାଇ। ଇଏ କଣ ହଉଛି ଭାଇ? ଇଏ କଣ?
ତମର ଇଏ କଣ?
ଇଏ ଭାତ।
ଭାତ। ଇଏ କଣ?
ଚିକେନ କୁର୍ମା, ପାମ୍ପଡ଼ି ଭାଜି, ପାମ୍ପଡ଼ି ଭାଜି।
ଚୁଲି ପୁରା ଲାଗି ରେଡି।
ଚାଉଳ। ମୁଁ କହିବି, ମୁଁ ତା ନିଜେ ନିଜେ ଭଏସ କରି କହିବି ଏଥିରେ।
ମୁଁ ଆଡ଼ିକି ଆଣେ, ଏଠି ଲୋକାଲ ଟୋକା ଏଇଠି। ଆଉ ଘିଅ ଆପେଲ ଗୁଡ଼ା 20,000 15,000 ଭିତରେ ହେଇଥିବ ତମର ଆଇଫୋନ୍ 7, ଆଇଫୋନ୍ 8, ଜାଣିଲ?
ଆଉ କଣ ମୁଁ ତମକୁ କହୁଛି?
ଏ କଦଳୀ ପୁରା ପୋଡ଼ିଗଲା ଆଉ।
ଏ କିଛି ନାହିଁ, ଚଳିବ। ଦେଖିଲ କଣ ପଡ଼ିବ? ଆମର ବିନା ଚୁଲିରେ କଷା ଚାଲିଛି। ଏ ଜାଳ ଦେଲୁ, ଜାଳ ଦେଲୁ। ଇଏ ସେ ଅଲଗା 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 ପ୍ରକାର ଚିକେନ। ହଁ, ସେତିକି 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 ସେତିକି। ଆମର ପେଷ୍ଟ ନାହିଁ, ଦହିରେ ପିଆଜ। ଏଇଟା ସାଧା ବିରିୟାନି ବା, ବିନା ଏଇଟା ସାଧା ବିରିୟାନି। ପକେଇ ନଥା ସେ ଗୁଡ଼ା।
ପକେଇ ତ ଦେବା, ଆଉ କଣ?
ଇଏ ଅଲଗା ପ୍ରକାର ରୋଷେଇ ଆମର, ଯାହାକି କାହାକୁ ଜଣା ନାହିଁ।
ଆରେ ଦେଖିବ, ବହୁତ ଭଲ ହବ। ଆରେ ହେ।
ହବନି।
କଣ ହବନି?
ନା।
ମତେ ତ କହିଲୁ ସେତିକି।
ଚିନି ଆଣିଛି। ସିଏ କଣ ଚୁଲି ଆମର ଲିଭି ଯାଇଛି, ପେଷ୍ଟ ସରିଯାଇଥିଲା, ପେଷ୍ଟ ପାଇଁ କାହାର ମନ ନଥିଲା।
ଏ ବର୍ଷ ବୟସରେ ମ୍ୟାନେଜର ପୋଷ୍ଟ ପାଇଛି, ସବୁ ଭଗବାନ ଛଡ଼େଇକି ନେଇଗଲେ।
ଭାଇ ଅଛନ୍ତି, ଟେନସନ ହେଇନା ହେଲା। ଭାଇ ଆମର କରିଦେ।
କାହିଁକି, କଣ ହେଲା? କୋଉ ଯାଏଁ ଗଲୁ? କଥା ତୋର କଣ ଫାଇନାଲ?
ସକପ ବହୁତ ବଡ଼ ହେଇଯାଇଛି।
ଫାଇନାଲ କରିନୁ?
କରା ସରିଲାଣି।
ପାଣି ଦିଆହବନି, ଜମା ଦିଆହବନି।
ଚାଉଳ ଦର ସିଝା ଅଛି ବା?
ହଁ, ହବ।
ଏଇଟା ଟିକେ ଧର, ଏଇଟା ଟିକେ ଧର।
କିଏ ଗଲା?
ଏଇଟା ଟିକେ ଧର।
ଧର।
ଇଏ ଗୋଟେ ସାର୍ ଦେ।
କି ସାର୍?
କଣ ଏକ
ଆଉ ସେ ଚିକେନ
ସେ ପଡ଼ିବ ଉପରେ, ୟା ଉପରେ।
मैं उतना दूर जाऊंगा घुमा के? नहीं, तुझे अभी याद पड़ता है क्या?
ଗଲାବେଳକୁ ଦେଖିବା ନେଇ ପଳେଇବ।
हाँ, मेरा अभी 1-2 घंटे में खत्म हुआ।
ହଁ କହିଥିଲି।
तेरा क्या खत्म हो गया क्या ये? हाँ, वो एक କିନ୍ତୁ ସାର୍ ଏଇଟା ମନେ ରଖନ୍ତୁ, ବିରିୟାନି କଷ ହବ।
କଷା ହବନି।
ଲେମ୍ବୁ ଟିକେ ଦେଲ।
ପିଚୁଳି ଦଉନୁ, ଧୁଆ ହବ କେମିତି?
କଥା ହେଲା କଣ?
ଆମକୁ କାଟି ଦିଅ ସେଟା।
କଣ କହିଲି ମୋର? ଏଇଟା ଠିକ ନା ଭୁଲ? ତମେ ଏଇ ଭିତରେ, ମୁଁ କହିବି ଏଇ ଭିତରେ ତମେ ପାଞ୍ଚଟା। ହଁ, ସେଇଟା ଯୋଉ ଆମର କୋଇନା ଫୋଇନା ଜଏନ୍ କରିଛନ୍ତି, ଡ୍ୟୁଟି କରିଛନ୍ତି।
ଭଲ ନ ଲାଗିଲେ
ମତେ ଏତିକି କାକୁଡ଼ି ଥାଉ।
ମୁଁ କଣ ଶୁଣିନି ନା କଣ ଜାଣିନି? ଯୋଉଥିକୁ ମୁଁ କହିଲି ଲାଇଫ ଲଙ୍ଗ ତାଙ୍କର କେୟାର ନେବା ପାଇଁ, ଭଲ ମନ୍ଦ ପାଇଁ ମୁଁ କହିଥିଲି। ମୁଁ କଣ ଭାବୁଛି?
ଯାହାର ଦରକାର ସେ ଆଣିକି ଖାଇବ। ରଖୁଛି, ଫୋନ୍ କରିଦେଲେ। ରେକର୍ଡ଼ିଂ କର।
ଫାଇନାଲ ଆମ ଭୋଜି ସରିଲା। ଆମର ଯିଏ ଭୋଜିର ପ୍ରଥମ ମୁରବୀ ଶଙ୍କରାଦା, ଶଙ୍କରାଦା।
କାଳି ଶଙ୍କର, କାଳି ଶଙ୍କର, ଖାଲି ଶଙ୍କର କହିବେ।
କାଳି ଶଙ୍କର କହିଲା ମାନେ ସେ ଆମ ଭୋଳା ଶଙ୍କର। ଆମ ଅଫିସରେ ଆମେ ନିଶାରେ ସାଧା ସିଧାରେ ଅଛୁ। ଶଙ୍କରାଦା ଆଜି ବଢ଼ିଆ ଟେଷ୍ଟି ଖାଦ୍ୟ କରିକି ଆମକୁ ବିରିୟାନୀ ଚଖେଇଲେ ଆଉ କମେଣ୍ଟ ମେଣ୍ଟ କରିଛନ୍ତି। ଆଗକୁ ଏମିତି ଆହୁରି ଅଧିକରୁ ଅଧିକ ବଢ଼ିଆ ବଢ଼ିଆ
ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ନା।
ତାଙ୍କ ହାତରୁ ବିରିୟାନୀ ଖର୍ଚ୍ଚ କରିକି ଆମକୁ ଦେଲେ। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଏଇଟା ବି ମନେ ରଖିଥାନ୍ତୁ, ତାଙ୍କ ନମ୍ବର ରଖନ୍ତୁ, 9048181961। ଆପଣ ଯେବେ ବି ଆପଣ ସଣ୍ଡେ ଦେଖିବେ, ତାଙ୍କୁ କଲ୍ କରିବେ ଡାଇରେକ୍ଟ।
ଡାଇରେକ୍ଟ ରୋଷେଇ କରିବା ପାଇଁ ଡାକିବେ।
ବିରିୟାନୀ ଖାଇବା ପାଇଁ ତାଙ୍କ ପାଖକୁ ଆସିବେ। ତାଙ୍କର ପ୍ରତି ସଣ୍ଡେ ବିରିୟାନୀ ସେ କରିକି ଲୋକମାନଙ୍କୁ ଦେଉଛନ୍ତି, ବଲ୍ କରୁଛନ୍ତି ଆଉ ହାଇ ଫାଇ ହଉଛି।
ଠିକ ଅଛି।
କେମିତି ହେଲା ଡିସ୍?
ଦଉଛୁ। ଯାହା ହଉ, ବହୁତ ହେଲ୍ପଫୁଲ ଲୋକଟା କାଳିଶଙ୍କର ଆମର। ଫାଇନାଲି ରୋଷେଇ ସରିଲା। ଶଙ୍କର ଆମର ସାବୁନରେ ହାତ ଧୋଇ ଗୋଡ଼ ଧୋଉଛନ୍ତି। ହଁ।
ଦେଖନ୍ତୁ, ଆମର ରୋଷେଇଆ ଯିଏ ଶଙ୍କର, ଯିଏ ସବୁ ଆରେଞ୍ଜମେଣ୍ଟ କରିଥିଲେ ବିରିୟାନୀ ପ୍ଲସ୍ ଭୋଜି କେମିତି ହବ, ସେ କଳା ମଳା ହେଇକି ଆଣ୍ଠିଏ ସର୍ଫ ଲଗେଇକି ସଫା ହଉଛନ୍ତି।
ସେଥିପାଇଁ ନାଁ କାଳିଶଙ୍କର।
ତାଙ୍କର ସେଥିପାଇଁ ତାଙ୍କ ନାଁ ଦିଆହେଇଛି କାଳିଶଙ୍କର। କଳା ଦେଖିଲା ମାନେ ସେ ପାଗଳ ହୁଅନ୍ତି।
ଯେତେ ସାବୁନ ମାରିଲେ ବି କଳା ଛାଡ଼େନି।
ଯେତେ ସାବୁନ ସର୍ଫ ଲଗେଇଲେ କଳା ଛାଡୁନି।
ଆପଣମାନେ ଦେଖିପାରୁଥିବେ ତାଙ୍କ ଶରୀରର ଯୋଉ ଗଠନ, ସତେକ ଲାଗୁଛି ସେ ଜାମ୍ବିଆରୁ ଆସିଛନ୍ତି। ତାଙ୍କର ନେଟିଭ ଆମେ ଭାବୁଛୁ ଜାମ୍ବିଆ, କିନ୍ତୁ ସେ ଜାମ୍ବିଆ କି କ'ଣ ଆମେ ଜାଣିନୁ। ତାଙ୍କର
ହଉ ସାର୍,
ହଉ, ଚାଲ ଯିବା। ଫାଇନାଲ ସରିଲା। ଆଉ ଆପଣ କିଛି କୁହନ୍ତୁ।
ଫାଇନାଲ, ଆଜିର ମିଶନ କମ୍ପ୍ଲିଟ।
ଫାଇନାଲି ଆମେ ଘରକୁ ଯାଉଛୁ। ସାହିଲ ଆମର ବାସନ ମାଜିବାକୁ ଯାଉଛନ୍ତି।
କରିବା ଭୋଜି ଖାଇବା।
ଆଉ ସଇଲା, ଘରକୁ।
ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଶଙ୍କର ଆଦି ଆମର ଯିଏ ଦାୟିତ୍ୱ ନେଇଥିଲେ ବିଏସ୍ଏନ୍ଏଲ୍ ର ଯିଏ CEO, BSNL.
ବର୍ତ୍ତମାନ ପାଇଁ ଆମର ସରିଲା।
CEO, CEO.
ଘରକୁ ଗଲେ ବାଏ ବାଏ।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ସେ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ବିୟର କରିଥିଲେ। ଆମର ଯାହା ବିରିୟାନୀର ଖର୍ଚ୍ଚ ବାର୍ଚ୍ଚ, ମଦ, ପାଣି,
ଯାବି ମାର ସେଠି।
ସଫଳ, ସେ ସବୁ ବିୟର ପାଖାପାଖି ଆନୁମାନିକ ଆଜି 45ରୁ 50।
ବର୍ତ୍ତମାନ ପାଇଁ ଭୋଜି ସରିଲା, ଘରକୁ ଚାଲିଲୁ।